ଫ୍ଲାଗ ବିଚ୍ରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଟା ତାଙ୍କର ଯେହେତୁ ପ୍ରାଇଭେଟ୍ ବିଚ୍, ସେଥିପାଇଁ ଏହାର ଟିକେଟ୍ ପ୍ରାଇସ୍ ଥିଲା 20 ଟଙ୍କା। ଆଉ ଆମେ ଟିକେ ଭଲସେ ବୁଲାବୁଲି କରିବା ପାଇଁ ଏଠିକି ପଳେଇ ଆସିଥିଲୁ। ଆଉ ସାରା ଯେମିତି ପହଞ୍ଚିଛି, ଖାଲି ଖସି ଯାଉଥିଲା, ଯେମିତି କହୁଛି, "ମାମା, ମୋତେ ବି ଟିକେ ଛାଡ଼।" କିନ୍ତୁ ତାକୁ ମୋତେ ଧରିବାକୁ ହିଁ ପଡ଼ିଥିଲା। ତାପରେ ମୁଁ ଟିକେ ଭିଡ଼ିଓ କରୁଥିଲି। ସେଇ ଟାଇମ୍ରେ ନା ବାପା ସାରାକୁ ଧରିଥିଲେ। କିନ୍ତୁ ହଠାତ୍ ସାରାର କ'ଣ ହେଲା କେଜାଣି, ସେ ଏତେ ଜୋରସେ କାନ୍ଦିଲା, ଯେମିତି କହୁଛି, "ମାମା, ଯଦି ମୁଁ ବିଚ୍କୁ ଯାଇପାରିଲିନି, ତାହେଲେ ତମେ ବି କୁଆଡ଼େ ଯିବନି। ତମେ ବାସ୍ ମୋତେ ଧରିକି ହିଁ ଥାଅ।" ଆଉ ଗାଡ଼ି ଭିତରକୁ ଯେମିତି ଆଣିଛି ଝିଅକୁ, କି ଖୁସି, ବାପରେ! ଛାଡ଼। ସନ୍ଧ୍ୟା ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ ଜଗା ଦର୍ଶନ କରିବା ପାଇଁ। ମନ ତ ବହୁତ ଖୁସି ଥିଲା, କିନ୍ତୁ ନୂଆବର୍ଷ ପାଇଁ ଏତେ ଗହଳି ଥିଲା ଯେ ଆମକୁ ବାହାରେ 3 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତାପରେ ମନ୍ଦିର ଭିତରକୁ ଗଲା ପରେ ବି ସେଠି ବି 2 ଘଣ୍ଟା ଲାଇନ୍ରେ ଠିଆ ହେଲୁ। କିନ୍ତୁ ଏତେ ଭିଡ଼ ଯୋଗୁଁ ଠେଲାପେଲା ହେଲା ଯେ ସାରା ବିରକ୍ତି ହେଇକି କାନ୍ଦିବାକୁ ଲାଗିଲା। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଥିଲି ଆଉ ମୁଁ ଜଗା ଦର୍ଶନ ଜମା ବି କରିପାରିଲିନି।